କେନ୍ଦୁଝର ଜିଲ୍ଲାରେ ଆଜି ୧୦୩ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ବାରେଣ୍ଟାଇନ୍ ସେଣ୍ଟରରୁ ୩୩ ଜଣ ଏବଂ ସ୍ଥାନୀୟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ବା ଲୋକାଲ କଣ୍ଟାକ୍ଟ ୬୪ ଜଣ ଥିବାବେଳେ ୬ ଜଣ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଛନ୍ତି। ଏମାନେ ସମସ୍ତେ ସଦର, ଘସିପୁରା, ହାଟଡିହି, ଝୁମ୍ପୁରା ଆଦି ବ୍ଲକ ଅଞ୍ଚଳର ବୋଲି ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଜିଲ୍ଲାରେ ଆଜି ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୬୧୦ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇଥିବା ସଂଖ୍ୟା ୩୯୧ ଅଛି। ୨୧୯ଟି ଆକ୍ଟିଭ କେସ୍ ରହିଛି ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆମର ଆଜି କୋଭିଡ଼-19 ଅପଡେଟ୍ ମୁଁ କରିଦେଉଛି। ଆମର ଆଜି ୧୦୩ ପଜିଟିଭ୍ କେସ୍ ବାହାରିଛି। ୧୦୩ ଭିତରେ 33 ଅଛନ୍ତି ଆମର TMC quarantine ସେଣ୍ଟରରେ, 64 ଅଛନ୍ତି ଆମ ଲୋକାଲ୍ କଣ୍ଟାକ୍ଟ କେସେସ୍ और ୬ ଜଣ ଅଛନ୍ତି କରୋନା ୱାରିୟର୍ସ। ତ ଆମେ ଆଜି ୧୦୩ କେସ୍ ଯେଉଁ ବାହାରିଛି, 103 କେସେସ୍, ତାର ଆମେ ଦେଖିବା ଟୋଟାଲ୍ ଜିଲ୍ଲାରେ ପଜିଟିଭ୍ କେସ୍ ହେଇଗଲେ 610। ଆମର ଟୋଟାଲ୍ ଆକ୍ଟିଭ୍ କେସ୍ ଅଛନ୍ତି 219, 219 ଅଛନ୍ତି ଆମର ଟୋଟାଲ୍ ଆକ୍ଟିଭ୍ କେସେସ୍ और ଡିସଚାର୍ଜ କେସ୍ ଅଛି 391, ଯେଉଁ ରିକଭର ପୁରା ହେଇଛନ୍ତି ଆମର। ଆମେ ଯଦି ବ୍ରେକଅପ୍ ଦେଖିବା ଆମର କେସେସ୍ରେ କି ଏଇଟା କେସ୍ ଯେଉଁ ବଢ଼ିଛି ତାର ବ୍ରେକଅପ୍ ଆମେ ଟିକେ ଚିନ୍ତା ଦେଖିବା। 20 ଅଛନ୍ତି ଲୋକାଲ୍ ପଜିଟିଭ୍ କେସେସ୍, ଯେଉଁ ଆମର କୁଶକଲା ଗୋଟେ ଗାଁ ଅଛି ବାଂଶପାଳରେ, ସେଟା ଜଣେ ଲୋକାଲ୍ ଆଗରୁ ଗୋଟେ ପଜିଟିଭ୍ କେସ୍ ବାହାରିଥିଲା, ତାର କଣ୍ଟାକ୍ଟ ଟ୍ରେସିଂ ସମୟ ଜଣାପଡ଼ିଲା କି ତାଙ୍କ କୁଶକଲା ଭିଜିଟ୍ ହେଇଥିଲା। ତ ତେବେ ଫିର୍ ଆମେ କୁଶକଲାର ଗୋଟେ ଏକ୍ସଟେନ୍ସିଭ୍ କଣ୍ଟାକ୍ଟ ଟ୍ରେସିଂ କରିକି ଟେଷ୍ଟିଂ କରିଥିଲୁ, ସେଟା 20 ଜଣ ବାହାରିଛନ୍ତି। ତାଙ୍କ ପ୍ରାୟ ସମସ୍ତ କଣ୍ଡିସନ୍ ଠିକ୍ ଅଛି, ପ୍ରାୟ ସମସ୍ତ ଅସିମ୍ପଟୋମାଟିକ୍ ଅଛନ୍ତି କି ମାଇଲ୍ଡ ସିମ୍ପଟୋମାଟିକ୍ ଅଛନ୍ତି। ତାପରେ 21 ଜଣ ବାହାରିଛନ୍ତି ଆମର ମେଡ଼ିକାଲ କଲେଜରେ ଯେଉଁ କାମ ଚାଲିଛି, ତାଙ୍କ ଯେଉଁ ଅଛନ୍ତି, ଯେଉଁ କାମ କରୁଛନ୍ତି, ତାଙ୍କ କ୍ୟାମ୍ପ ଯେଉଁ ରହୁଛନ୍ତି କ୍ୟାମ୍ପ ଭିତରେ, ତାଙ୍କ ଆଗରୁ ଚାରିଟା କେସ୍ ବାହାରିଥିଲା, ତାପରେ କଣ୍ଟାକ୍ଟ ଟ୍ରେସିଂ ପରେ और 20 କେସ୍ ଜଣାପଡ଼ୁଛି ପଜିଟିଭ୍ ଅଛି ସେ କ୍ୟାମ୍ପସ୍ ଭିତରେ। ପ୍ଲସ୍ ଆମର ତ ଏଇଟା ହେଲା ଦୁଇଟା ବଡ଼ ଚଙ୍କ ଯେଉଁ କେସ୍ ବାହାରିଛି। ପ୍ଲସ୍ ଆମର 10 ଲୋକାଲ୍ କଣ୍ଟାକ୍ଟ ପଜିଟିଭ୍ କେସ୍ ଯେଉଁ ଆଗରୁ ପଜିଟିଭ୍ ବାହାରିଥିଲେ, ତାଙ୍କ ଯେଉଁ ଅଛନ୍ତି କଣ୍ଟାକ୍ଟ, ତାଙ୍କ ଫ୍ୟାମିଲି ମେମ୍ବର ଅଛନ୍ତି, ଆନନ୍ଦପୁରରେ ବାହାରିଛନ୍ତି। ଛଅଟା ବାହାରିଛନ୍ତି କେଉଁଝର ମ୍ୟୁନିସିପାଲିଟିରେ, ଯେଉଁମାନେ ଆଗରୁ ବାହାରିଥିଲେ ପଜିଟିଭ୍, ତାଙ୍କ ଫ୍ୟାମିଲି ୟା ତାଙ୍କ ଯେଉଁ କଣ୍ଟାକ୍ଟ ତାଙ୍କ ବାହାରିଛନ୍ତି। ପ୍ଲସ୍ ଆମର ଝୁମ୍ପୁରା, ଘସିପୁରା, ହାଟଡିହି ବ୍ଲକ୍ और ଆମର ଗୋଟେ କେସ୍ ଅଛି ଯେଉଁ ବଡ଼ବିଲରେ ରହୁଥିଲେ, ବଟ୍ ତାଙ୍କ କଣ୍ଡିସନ୍ ଯେହେତୁ ଟିକେ ସିମ୍ପଟମ୍ ଥିଲା, ତାଙ୍କୁ ଆମେ ଆଗରୁ ସିଫ୍ଟ କରିଥିଲୁ କୋଭିଡ଼ ହସ୍ପିଟାଲ। ତ ହସ୍ପିଟାଲ ଆସିଲା ପରେ ତାଙ୍କ ସ୍ୱାବ୍ ନିଆଗଲା, ତାଙ୍କ ବର୍ତ୍ତମାନ ବାହାରିଛି ପଜିଟିଭ୍। ତ ଏଇଟା ଅଛି ବ୍ରେକଅପ୍ ଆମର ସବୁ ପଜିଟିଭ୍ କେସେସ୍ରେ। 103 ପଜିଟିଭ୍ କେସ୍, ତା ଭିତରେ 33 are in TMC, 64 are ଆମର ଲୋକାଲ୍ କଣ୍ଟାକ୍ଟ କେସେସ୍, ଯେଉଁମାନେ ଆଗରୁ ପଜିଟିଭ୍ କଣ୍ଟାକ୍ଟ, ଆଗରୁ ପଜିଟିଭ୍ କେସ୍ରେ ଯେଉଁ ଅଛନ୍ତି ତାଙ୍କର କଣ୍ଟାକ୍ଟସ୍, ପ୍ଲସ୍ 6 ଜଣ ଅଛନ୍ତି କରୋନା ୱାରିୟର୍ସ। 103ରେ ବ୍ରେକଅପ୍ ଏଇଟା ଅଛି।
ଏଥିସହ ଆନନ୍ଦପୁର ମ୍ୟୁନିସିପାଲିଟି ଅଞ୍ଚଳରେ ଦିନ ୭ଟା ଠାରୁ ୨ଟା ପର୍ଯ୍ୟନ୍ତ ସବୁ ଦୋକାନ ଖୋଲା ରହିବ ଓ ତାପରେ କେବଳ ଔଷଧ ଦୋକାନ ଓ ପେଟ୍ରୋଲ ପମ୍ପ ଖୋଲା ରହିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ସେହିଭଳି ବଡ଼ବିଲରେ କଟକଣାକୁ ସାମାନ୍ୟ କୋହଳ କରାଯାଇ ବ୍ୟାଙ୍କ ସକାଳ ୮ଟାରୁ ୧୨ଟା ପର୍ଯ୍ୟନ୍ତ ଏବଂ ଗ୍ରୋସରୀ ଆଦି ଅତ୍ୟାବଶ୍ୟକ ଦୋକାନ ସକାଳ ୭ଟା ଠାରୁ ୨ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଆହୁରି ମଧ୍ୟ କୁଶୁକଳା ଗ୍ରାମ ପଞ୍ଚାୟତ ଅଞ୍ଚଳକୁ ଏବଂ କବିତ୍ରା ଅଞ୍ଚଳରେ ନବନିର୍ମିତ ମେଡିକାଲ ଅଞ୍ଚଳକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି।
ଯେହେତୁ 103 ଆଜି ବାହାରିଲା ଫାର୍ଷ୍ଟ ଟାଇମ୍ ପାଇଁ କେଉଁଝରରେ, କେମିତି କ'ଣ ଆଗାମୀ ଦିନରେ ଆପଣ ପ୍ରିକସନ୍ ନେବେ, କ'ଣ ପଦକ୍ଷେପ ନେବେ?
ଆମର ଏବେ କିଛି ଚେଞ୍ଜେସ୍ ଆମେ କରୁଛୁ। ପ୍ରଥମ ଅଛି କି ଆନନ୍ଦପୁର ମ୍ୟୁନିସିପାଲିଟିରେ ଆମେ ପାର୍ସଲ ସଟ୍ଡାଉନ୍ ଇମ୍ପୋଜ୍, ଯେମିତି କେଉଁଝର ମ୍ୟୁନିସିପାଲିଟିରେ ଚାଲିଛି ପାର୍ସଲ ସଟ୍ଡାଉନ୍, କି ଆନନ୍ଦପୁର ମ୍ୟୁନିସିପାଲିଟି ପାର୍ସଲ ସଟ୍ଡାଉନ୍ ହେବ। ଆନନ୍ଦପୁର ମ୍ୟୁନିସିପାଲିଟିରେ 7 AM to 2 PMରେ ଆମର ଗ୍ରୋସରୀ ଦୋକାନ କି ବାକି ସବୁ ଦୋକାନକୁ ପରମିସନ୍ ଅଛି ଖୋଲା ରହିବା ପାଇଁ। ତାପରେ ଓନ୍ଲି ମେଡ଼ିକାଲ ସପ୍ସକୁ ଆଲାଉ କରାଯିବ, ସେମାନେ ସେମିତି ରହିବେ। ତାପରେ ଆମର ବଡ଼ବିଲ ଯେହେତୁ ବର୍ତ୍ତମାନ ଲୋକାଲ୍ କଣ୍ଟାକ୍ଟ କେସେସ୍ ପ୍ରାୟ ବନ୍ଦ ହେଇଯାଇଛି, ଏବେ ଆସୁନାହିଁ, ତ ବଡ଼ବିଲରେ ଟିକେ ଆମେ ରିଲାକ୍ସେସନ୍ କରୁଛୁ। ବଡ଼ବିଲରେ ଆମେ
ଦରବାର ହେଲେ କରିବା। ଆମେ ଯେତେବେଳେ ଆପଣଙ୍କୁ କ'ଣ ପଚାରିବାର ଥିବ ପଚାରିପାରିବେ।
ଦେଖିବା, କାରଣ ଏବେ ପ୍ରାୟ ସବୁ ଜିଲ୍ଲାରେ ହେଉନାହିଁ ପ୍ରେସ୍ କନଫରେନ୍ସ, ଭିଡ଼ିଓ ରିଲିଜ୍ କରୁଛନ୍ତି। ମୁଁ ଦେଖିବି ବେସ୍ଡ ଅନ୍ ରିକ୍ୱାରମେଣ୍ଟ, ଯଦି କିଛି ଥିବ ମଝିରେ କିଛି କରିବା ପ୍ରେସ୍ और ଏଇଟା କିଛି କରିବା। ଟିକେ ଭିଡ଼ିଓ ପଠାଇଦେବ ଆପଣଙ୍କୁ। ଠିକ୍, thank you.
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ONA ଖବର।
ଦରକାର ନାହିଁ ଆପଣଙ୍କୁ।
ଜଣେ ଖାଲି
ଆପଣ କରିକି ଦେଇଦେଲେ ହେଇଯିବ।
ସେଟା ବି ଓକେ ଅଛି।
ସେଇଟା ଆଗ ଟିକେ ମିଡ଼ିଆକୁ ଦେବେ, ତାପରେ ସୋସିଆଲ ମିଡ଼ିଆକୁ ଦେବେ।
ପାଢ଼ୀ ବାବୁ, ପାଢ଼ୀ ବାବୁ, ମାସ୍କ ପିନ୍ଧନ୍ତୁ।
Sir.
Don't take chances, please. ମାନେ ଆପଣ ଖରାପ ଲାଗିବ, ବଟ୍ ମୁଁ ମାସ୍କ ପାଇଁ ସମସ୍ତଙ୍କୁ କରିବି, କାରଣ